ସମସ୍ତ ଅନିଶ୍ଚିତତା ଦ୍ୱନ୍ଦ୍ୱ ପରେ ଆଜିଠାରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ସକାଳେ ବିଶ୍ୱକର୍ମା ମହାରଣାମାନେ ଲଡୁ ମହାପ୍ରସାଦ କଦଳୀ ଲାଗି କରିବା ସହ ଶ୍ରୀଫଳ ଭାଙ୍ଗି ମହାପ୍ରଭୁଙ୍କ ରଥ ନିର୍ମାଣ କାମରେ ଯୋଗ ଦେଇଛନ୍ତି। 200 ଫୁଟର ନିଷିଦ୍ଧାଞ୍ଚଳ ମଧ୍ୟରେ ଲକ୍ଡାଉନର ସମସ୍ତ କଟକଣାକୁ ମାନି ରଥ ନିର୍ମାଣ ହେବ। ରଥ କାମରେ ନିୟୋଜିତ ସମସ୍ତ ବିଶ୍ୱକର୍ମା ଭକ୍ତ ନିବାସରେ ରହିବେ। ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଚଳଚଞ୍ଚଳ ହେଲା ରଥଖଳା।
ମହାବାହୁ ହେ, ମହାବାହୁ ହେ, ମହାବାହୁ।
ନିହାଣ କରତର ଶବ୍ଦରେ ମୁଖରିତ ହେଲା। ଶ୍ରୀ ଜଗନ୍ନାଥଙ୍କର ଆଦେଶ ମିଳିଛି, କେନ୍ଦ୍ର ସରକାର ବି ଅନୁମତି ଦେଇଛନ୍ତି। ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଆଜି ସକାଳେ ବିଶ୍ୱକର୍ମା ମହାରଣାମାନେ ଲଡୁ ମହାପ୍ରସାଦ, ଶ୍ରୀଫଳ ଓ କଦଳୀ ଲାଗି କରିବା ପରେ ରଥ ନିର୍ମାଣ କାମରେ ଲାଗିଛନ୍ତି। 11 ଦିନ ବିଳମ୍ବ ହୋଇଥିବାରୁ ରଥ ନିର୍ମାଣକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏଥିପାଇଁ ଆରମ୍ଭରୁ ହିଁ ମହାରଣା, ରୂପକାର, ଭୋଇ ସେବାୟତ ଜୋର ଦେଇଛନ୍ତି। ଏବେ ତିନି ରଥର 42ଟି ତୁମ୍ବ କାର୍ଯ୍ୟ ସହ ଅର ଓ ପହି କାର୍ଯ୍ୟ ଆରମ୍ଭ କରାଯାଇଛି। ଆଗକୁ ଭଉଁରୀ ଅବସରରେ ତିନି ରଥର ଦୁଇଟି ଲେଖାଏଁ ଚକ ସହ ଅଖ ସଂଯୋଗ ହେବାକୁ ଥିବାରୁ ସେଥିପାଇଁ ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ନିର୍ଦ୍ଦେଶ ପାଇଲା ପରେ ଆମେ ସମସ୍ତ କାରିଗରମାନଙ୍କୁ ଡକେଇକରି ଆଜି ଆମେ କାମ ଆରମ୍ଭ କରିଛୁ। ପ୍ରଭୁଙ୍କର ରଥ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଆମର ସବୁ ତୁମ୍ଭ କାର୍ଯ୍ୟ କରାଯିବ, ଗୁଜ କାର୍ଯ୍ୟ କରାଯିବ। ଗୁଜ କାର୍ଯ୍ୟ ପାଇଁ ଆମର ଯେଉଁ ନୃସିଂହ ଚତୁର୍ଦ୍ଦଶୀ ତିଥି ଥିଲା ପ୍ରଭୁଙ୍କର, ସେଇଦିନ ଆମର ଗୁଜ କାର୍ଯ୍ୟ ହେଇଥାଏ। ବର୍ତ୍ତମାନ ଗୁଜ ହଣା କାର୍ଯ୍ୟ ଆଜି ବି ତାକୁ ଆମେ କରିବୁ। ତୁମ୍ଭ ଗୁଜ ସବୁ କାମ ଏକକାଳୀନ ଭାବରେ କରାଯିବ। ତେଣୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ପ୍ରଭୁଙ୍କର ବରାଦ ଥିଲେ ସବୁ କାମ ସୁରୁଖୁରୁରେ ସମାପନ ହେବ ବୋଲି ଆଶା କରୁଛୁ।
ଆଜି ଆମେ ଆସୁଛୁ ବାଡ଼େଇକେ, ସମସ୍ତେ ସବୁ ରୂପକାରମାନେ ଆସୁଛନ୍ତି। ଆଜି ମାହାଣମାନେ, ଆମ ଭାଇମାନେ ସମସ୍ତେ ଆଜି ଆମକୁ କାଠ ଖଣ୍ଡ ଖଣ୍ଡେ ଦେବେ। ଦେଲେ ସେ ଅନୁସାରେ କାମ ଆଜି ଆରମ୍ଭ ହେବ। କାହିଁକି ଚତୁର୍ଥୀ ପଳେଇଲାଣି, ନୃସିଂହ ଚତୁର୍ଥୀ ପଳେଇଲାଣି, ସେ ଅନୁସାରେ ସବୁ କାର୍ଯ୍ୟ କରାଯିବ।
ଅନ୍ୟପଟେ ରଥ ନିର୍ମାଣ ପାଇଁ କୋଭିଡ-19ର ସମସ୍ତ କଟକଣାକୁ ପାଳନ କରାଯିବ। ସାଧାରଣ ଲୋକଙ୍କୁ ରଥ ଖଳାରୁ ଦୂରେଇ ରଖାଯିବ। ଏଥିପାଇଁ 200 ଫୁଟର ନିଷିଦ୍ଧାଞ୍ଚଳ ବ୍ୟାରିକେଡ୍ କରାଯାଇଛି। ସମଗ୍ର ରଥଖଳାକୁ ଆବୃତ ରଖାଯିବା ସହ ବିଶ୍ୱକର୍ମାମାନେ ମାସ୍କ, ସାନିଟାଇଜର ବ୍ୟବହାର ସହିତ ସାମାଜିକ ଦୂରତା ରଖି ରଥ ନିର୍ମାଣ କାର୍ଯ୍ୟରେ ଲାଗି ରହିବେ। ରଥ କାର୍ଯ୍ୟରେ ନିୟୋଜିତ 150 ସେବାୟତ ଘରକୁ ନଯାଇ ଭକ୍ତ ନିବାସରେ ରହି କାମ କରିବା ଲାଗି ପ୍ରସ୍ତାବ ଦିଆଯାଇଛି। ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଖାଇବା ଓ ରହିବା ଖର୍ଚ୍ଚ ପ୍ରଶାସନ ବହନ କରିବ। ଏହା ସହ ଅଧିକ ପାରିଶ୍ରମିକ ମଧ୍ୟ ଦିଆଯିବ।
ସମସ୍ତେ ମହାରାଣା, ସମସ୍ତେ ଭୋଇ, ସମସ୍ତେ ରୂପକାର ଯେତେ କାମ କରିବେ ରଥକୁ ତିଆରି କରିବା ପାଇଁ, ଯାହା ସମସ୍ତେ ଆଗେକି ଆସିକରି କାମ କରିବେ, ସମସ୍ତେ ସବୁବେଳେ କାମ କରି ଆସିଛନ୍ତି। ବଟ୍ ଏଇଥରେ ଗୋଟେ ଯାହା ମୁଁ କହିଲି ଯେଉଁଟା ଚ୍ୟାଲେଞ୍ଜ ଅଛି, ଗୋଟେ ଭୂତାଣୁ ଆଉ ଗୋଟେ ସମୟ। ତ ଆମେ ରିକ୍ୱେଷ୍ଟ କରିଛୁ, ଯଦି ସମସ୍ତେ ରାଜି ହେବେ, ଆମେ ଦୁଇଟା ଭକ୍ତି ନିବାସରେ ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯିବ।
ସ୍ପେଶାଲ ପରମିଶନ ଯେମିତି ମିଳିଥିଲା ଏ କାମ ପାଇଁ, ସେଇଟା ସମସ୍ତ ପୁରୀ ଲୋକ, ସମସ୍ତ ରଥରେ କାମରେ ଲାଗିବା ଲୋକର ତ୍ୟାଗ ବଜାରୁ ସମ୍ଭବ ହୋଇପାରିଲା। और ନିଶ୍ଚୟ ଆମର ଚେଷ୍ଟା ରହିବ, ସ୍ପେଶଲି ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ, କି ସମସ୍ତଙ୍କର ସ୍କ୍ରିନିଂ ଭଲ କେମିତି କରିବୁ और କେମିତି ଆମେ ଏବେ ଯେମିତି ଗ୍ରୀନ୍ ଜୋନ୍ର ଷ୍ଟାଟସ୍ ଅଛି, ସେ ଗ୍ରୀନ୍ ଜୋନ୍ର ଷ୍ଟାଟସ୍ ରହିବ। और ନିଶ୍ଚୟ ଗ୍ରୀନ୍ ଜୋନ୍ର ଷ୍ଟାଟସ୍ ରଖିବା ପାଇଁ ପୁରୀ ଟାଉନରେ ଲୋକଙ୍କୁ ବହୁତ ତ୍ୟାଗ କରିବାକୁ ପଡ଼ିବ।
କାର୍ଯ୍ୟ ତ୍ୱରାନ୍ୱିତ କରିବା ଲାଗି ପ୍ରଥମ ଥର ପାଇଁ ରାତିରେ ଉଜ୍ଜ୍ୱଳ ଆଲୋକ ମଧ୍ୟରେ ରଥ କାର୍ଯ୍ୟ କରାଯିବ। ରଥ ନିର୍ମାଣ ସମୟ ଅବଧି ମଧ୍ୟରେ ସାରିବା ପାଇଁ ପ୍ରଶାସନ ସମସ୍ତ ଉଦ୍ୟମ ଜାରି ରଖିଛି। ତେବେ ରଥଯାତ୍ରା ହେବ କି ନାହିଁ, ଏହା ଲକ୍ଡାଉନ୍ ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।